ଡରାଇ ଦେଇଛି ଟ୍ରେନ୍ ଦୁର୍ଘଟଣା। ସ୍ତବ୍ଧ ସାରା ବିଶ୍ୱ। ଲୌହ ଦାନବର କ୍ରୂର ଅତ୍ୟାଚାର ଭିତରେ ବଞ୍ଚିବା ପାଇଁ ଆକୁଳ ଚିତ୍କାର। ଚାରିଆଡ଼େ କୁଢ଼ କୁଢ଼ ଶବ। ଦର୍ଶକ ବନ୍ଧୁ, ସେ କାଳରାତ୍ରି ଅନେକ ଲୋକଙ୍କୁ ବ୍ୟଥିତ କରିବା ସହ ଅନେକ ସମାଜସେବୀ ସ୍ଥାନୀୟ ଲୋକମାନଙ୍କ ଅଦ୍ଭୁତ ପ୍ରୟାସ ପ୍ରଶଂସନୀୟ। ବାଲେଶ୍ୱର ଜିଲ୍ଲା ବାହାନଗାରେ ସେ କାଳରାତ୍ରିରେ ଦେବଦୂତ ଭଳି ସମସ୍ତଙ୍କ ପ୍ରୟାସ ସତରେ ମନୁଷ୍ୟତାର ନିଚ୍ଛକ ପରିଚୟ ଦେଇଛନ୍ତି ଅନେକ ଲୋକ। ସବୁ ମେଡିକାଲରେ ମୃତକଙ୍କ ଶହ ଶହ ରୋଗୀଙ୍କୁ ପହଞ୍ଚାଇବାରେ ସାଧାରଣ ଲୋକଟିଏ ଯେମିତି ପ୍ରୟାସ ଜାରି ରଖିଥାଏ, ଏସବୁକୁ ଦେଖି ପ୍ରଶାସନ ବି ତାଜୁବ ହୋଇଯାଇଥାଏ। ଆଉ ଏସବୁ ଭିଡ଼ ଭିତରେ ସର ମେଡିକାଲରେ ଜଣେ ଶାରୀରିକ ଦିବ୍ୟାଙ୍ଗ ଯେମିତି ସେବା ଦେଉଛନ୍ତି, ସତେ ଯେମିତି ଅକ୍ଷମତାର ତାଙ୍କ ନିକଟରେ ହାର ମାନି ଯାଇଥାଏ। ଖବର ନେବା ବେଳକୁ ଏହି ବ୍ୟକ୍ତି ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ଅଞ୍ଚଳର ଜଣେ ଫାର୍ମାସିଷ୍ଟ ଏବଂ ସାମ୍ବାଦିକ ମଧ୍ୟ ପରିଚୟରୁ ଜଣାପଡ଼ିଥିଲା। ଟ୍ରେନ୍ ଆକ୍ସିଡେଣ୍ଟର ଖବର ପାଇବା କ୍ଷଣି ନିଜ ସ୍ଥାନରୁ ଦୀର୍ଘ 20 କିଲୋମିଟର ନିଜ ତିନି ଚକିଆ ସ୍କୁଟିଟି ଧରି ଛୁଟି ଆସିଥିଲେ। ମନ ଭିତରେ ଉଦ୍ୟମ ସାହସ ନେଇ ଲୋକମାନଙ୍କ ସେବା କରିବା ପାଇଁ ଛୁଟି ଆସିବା ସହ ନିଜ ସାଥୀ ଭାଇମାନଙ୍କୁ ଖବର ଦେଇଥିଲେ। ସିମୁଳିଆ ୟୁନାଇଟେଡ୍ ପ୍ରେସ୍ କ୍ଲବର ଅନେକ ସଦସ୍ୟ ତାଙ୍କ ସହ ଉପସ୍ଥିତ ରହି ରୋଗୀ ସେବାରେ ସାହାଯ୍ୟ କରିବା ସହ ନିଜ ମହାନତାର ପରିଚୟ ଦେଇଥିଲେ। ଅକ୍ଷୟ ଅନେକ ଗୁଡ଼ିଏ ସାମାଜିକ ଅନୁଷ୍ଠାନ ସହ ଜଡ଼ିତ ହେବା ସହ ପୀଡ଼ିତ ରୋଗୀ ଏବଂ ସମ୍ପର୍କୀୟମାନଙ୍କୁ ରନ୍ଧା ଖାଦ୍ୟ, ପାଣି ବୋତଲ ଆଦି ଦେଉଥିବାର ଅନେକ ଡାକ୍ତରମାନେ ଏବେ ନଜରକୁ ଆସୁଛନ୍ତି। ସେ ମଧ୍ୟ ବନ୍ୟା, ବାତ୍ୟା ଏସବୁ ବେଳେ, ବିଶେଷ କରି କୋଭିଡ ସମୟରେ ଅନେକଙ୍କୁ ସାହାଯ୍ୟ କରିଥିବା ଅଞ୍ଚଳରେ ଆଲୋଚନା ହେବା ସହ ଜଣେ ଦିବ୍ୟାଙ୍ଗଙ୍କ ସ୍ୱେଚ୍ଛାକୃତ ସେବା ଯୋଗୁଁ ସାରା ସିମୁଳିଆ ବର୍ଗବାସୀ ଅନୁଭବ କରୁଛନ୍ତି। ବିପତ୍ତି ସମୟରେ ନିଜ ମହାନତାର ପରିଚୟ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ଅକ୍ଷୟ ନିଜ ଅକ୍ଷମତା ପାଇଁ କଷ୍ଟ ଅନୁଭବ କରୁଥିବାର ପ୍ରକାଶ କରିବା ସହ ଏସବୁ ସମୟରେ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତି ଏବଂ ବିପତ୍ତି ବେଳେ ସୁରୁଖୁରୁରେ ସେ ଏସବୁ କାର୍ଯ୍ୟ ସମ୍ପାଦନ କରିପାରନ୍ତି ବୋଲି ପ୍ରକାଶ କରିବା ସହ ଆମେ ତାଙ୍କ ଏତାଦୃଶ୍ୟ କାର୍ଯ୍ୟ ପାଇଁ ପ୍ରଶଂସା କରିବା ସହ ସରକାର ଏମିତି ଜଣେ ଉଦ୍ୟମୀ ଦିବ୍ୟାଙ୍ଗଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଅନୁରୋଧ କରୁଛୁ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, G7 Odia.